ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଭାଗବତ ସାଧନା ନେଇ ଆସିଛି ଖୁସି ରହିବା ପାଇଁ ପାଞ୍ଚଟି ସୂତ୍ର। ଆମେ କେଉଁ କେଉଁ କର୍ମ କଲେ ଆମ ନିଜର ଜୀବନରେ ଆମେ ଖୁସି ରହିପାରିବା, ତେବେ ଆଜି ସେହି ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କାହିଁକି ଆପଣ ସବସ୍କ୍ରାଇବ୍ କରିନେଲା ପରେ ଏହିଭଳି ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିନ୍ତ ରୂପେ ଆସିବ। ଏହି ସଂସାରରେ ପରମପିତା ହେଉଛନ୍ତି ଭଗବାନ କୃଷ୍ଣ। ସେଥିପାଇଁ ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି, ସର୍ବୟୋନିଷୁ କୌନ୍ତେୟ ଅହଂ ସର୍ବଂ ପ୍ରଦାପିତା। ଯେ ଏ ସାରା ସଂସାରରେ ଯେତେ ସବୁ ଜୀବ ଅଛନ୍ତି, ଯେତେ ମନୁଷ୍ୟ ଅଛନ୍ତି, ସେ ଜୀବ ଏବଂ ମନୁଷ୍ୟର ପରମ ପିତା ହେଉଛି ମୁଁ। ସେଥିପାଇଁ କି ଯେତେବେଳେ ଆମେ ଭଗବାନଙ୍କର ହାତଟିକୁ ଛାଡ଼ି ଦେଇଛୁ ଏବଂ ଆମେ ଆସିକି ଏ ଭୌତିକ ସଂସାରରେ ବସବାସ କରୁଛୁ, ତା ଦ୍ୱାରା କ'ଣ ହେଇଛି, ଆମେ ବହୁତ ଦୁଃଖ ପାଉଛୁ। ଯେମିତି ଗୋଟେ ଛୋଟ ପିଲାଟି ତାଙ୍କର ପିତାଙ୍କ ହାତକୁ ଧରି ମେଳା ବୁଲିବା ପାଇଁ ଯାଆନ୍ତି ଏବଂ ମେଳାର ଚାକଚକ୍ୟ ସୌନ୍ଦର୍ଯ୍ୟ ଦେଖି ସେ ପିଲାଟି କ'ଣ କରେ ନା, ଅଜ୍ଞାନବଶତଃ ତା ପିତାର ହାତଟିକୁ ଛାଡ଼ି ଦେଇଥାଏ ଏବଂ ଯେତେବେଳେ ତା ପିତାଟି ତାଙ୍କଠୁ ଦୂରେଇ ଯାଆନ୍ତି, ତ ସେ ପିଲାଟି ମେଳାର ସୌନ୍ଦର୍ଯ୍ୟ ଭିତରେ ତ ଡୁବିଯାଏ, କିନ୍ତୁ କିଛି ସମୟ ପରେ ସେ ତାର ପିତାଙ୍କୁ ପାଖରେ ନ ପାଇ ସେ କାନ୍ଦିବାକୁ ଆରମ୍ଭ କରେ। ଏବଂ ସେଇ ସମୟରେ ଯଦି କୌଣସି ବ୍ୟକ୍ତି ସେ ପିଲାଟିକୁ ତାର ପିତାଙ୍କ ସହିତ ମିଶାଇ ଦିଅନ୍ତି, ତେବେ ସେ ପିଲାଟି ବହୁତ ଖୁସି ହେଇଯାଏ। ସେଇଭଳି ଭାବରେ ଆମେ କ'ଣ କରିଛୁ ନା, ଆମର ପରମ ପିତା ଭଗବାନ କୃଷ୍ଣଙ୍କର ହାତକୁ ଛାଡ଼ି ଦେଇଛୁ ଏବଂ ସେଥିପାଇଁ କି ଆମେ ଏ ଭୌତିକ ସଂସାରରେ ବହୁତ କଷ୍ଟ ପାଉଛୁ। ତ ଆମେ ଚେଷ୍ଟା କରିବା ଦରକାର, ଯେଉଁଭଳି ଭାବରେ ସେ ପିଲାଟି ତାର ପିତାଙ୍କର ହାତକୁ ପାଇଛି ଏବଂ ତାଙ୍କ ପିତାଙ୍କୁ ପାଇଯିବା ପରେ ସେ ଖୁସିରେ ରହୁଛି, ସେଇଭଳି ଭାବରେ ଆମେ ନିଜର ପରମ ପିତାଙ୍କ ପାଖକୁ ଯିବା ଦରକାର। ତ ଆମ ପରମ ପିତା ହେଉଛନ୍ତି ଆମର ପ୍ରଥମ ଖୁସି। ଦ୍ୱିତୀୟ ସୂତ୍ରଟି ହେଉଛି ଯେ ନିଜର ପରିଚୟ ଜାଣିବା। ପ୍ରକୃତ ପକ୍ଷରେ ଆମେ ଯେପର୍ଯ୍ୟନ୍ତ ନିଜର ପରିଚୟ ନ ଜାଣିଛୁ, ତ ଆମେ କାହାକୁ ବି ନିଜର ପରିଚୟ ଦେଇପାରିବା ନାହିଁ। ଯେଉଁଭଳି ଭାବରେ ଆମେ ସଂସାରରେ ବଞ୍ଚିଛୁ, ତ ସଂସାରରେ ନିଜର ପରିଚୟ କେମିତି ଦଉଛୁ? ଆମେ ନିଜର ଆଧାର କାର୍ଡ଼ ଅଛି, ନିଜର ଭୋଟର I card ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି। ତ ଯଦି ଆମର ନିଜର କେହି ପରିଚୟ ମାଗୁଛନ୍ତି, ତେବେ ଆମେ ନିଜର ପରିଚୟ ଏଇସବୁ କାର୍ଡ଼ ମାଧ୍ୟମରେ ଦଉଛୁ। କିନ୍ତୁ ପ୍ରକୃତ ପକ୍ଷରେ ତାର ଯେଉଁ ପରିଚୟ ଆମେ ଦଉଛୁ ଅନ୍ୟମାନଙ୍କୁ, ସେ ପରିଚୟ କେବଳ ହେଉଛି ଶରୀରର। ତେବେ ଜାଣିବା ଦରକାର ଯେ ପ୍ରକୃତ ପକ୍ଷରେ ମୁଁ ଶରୀର ନା ମୁଁ ଆତ୍ମା। ଶାସ୍ତ୍ରାନୁମତ ହିସାବରେ ଆମେ ହେଉଛୁ ଆତ୍ମା, ସଚ୍ଚିଦାନନ୍ଦ ଆତ୍ମା। ଆମେ କେବେ ଶରୀର ନୁହେଁ। କାହିଁକି ନା ଯଦି ଆମେ ଶରୀର ହେଇଥାନ୍ତେ, ତାହେଲେ ମୃତ୍ୟୁ ପରେ ଆମେ ପୁଣି ଅନ୍ୟ ସ୍ଥାନକୁ ଯାତ୍ରା କରିପାରିଥାନ୍ତେ, କିନ୍ତୁ ଏ ଶରୀର ଅନ୍ୟ ସ୍ଥାନକୁ ଯାତ୍ରା କରିପାରିବ ନାହିଁ। ଆପଣମାନେ ଦେଖନ୍ତୁ କି ଯେତେବେଳେ କୌଣସି ଲୋକ ଆମକୁ ଗାଳି ଦଉଛନ୍ତି, ପାଟି କରୁଛନ୍ତି, ମାରୁଛନ୍ତି, ସେ କେବଳ ଏ ଶରୀରଟିକୁ ମାରୁଛନ୍ତି, ଆତ୍ମାଟିକୁ ସ୍ପର୍ଶ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଆମେମାନେ କ'ଣ କରୁଛୁ ନା, ବିଚଳିତ ହେଇ ପଡୁଛୁ କି ସେ ବ୍ୟକ୍ତିଟି ଆମକୁ ମାରିଲା, ଗାଳି ଦେଲା କି ପାଟି କଲା। କିଛି ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି ନା, ଯେତେବେଳେ ଆମେ କୌଣସି ମୋବାଇଲ ଫୋନ ୟୁଜ୍ କରୁଛୁ, ଆମକୁ କୁହନ୍ତି କି ଆରେ, ତୁମର ମୋବାଇଲ ଫୋନ ଭଲ ନୁହେଁ, ଲାଟେଷ୍ଟ ନୁହେଁ, ତ ୟାଠାରୁ ବେଟର ସେଇ ପ୍ରାଇସରେ ଏକ ସୁନ୍ଦର ମୋବାଇଲଟି ମିଳିପାରୁଛି, ତ ତୁମେ ସେ ମୋବାଇଲଟିକି ନେଇପାରିବ। ତ ଆମେ ତାକୁ ଉତ୍ତର କ'ଣ ଦଉଛୁ? ନିଶ୍ଚିନ୍ତ ରୂପେ ଯେହେତୁ ଆମର ଟିକେ କ୍ୱାଲିଟି ମଧ୍ୟ ଖରାପ ଅଛି, ତ ଆମେ ତାକୁ ସେକେଣ୍ଡ ଟାଇମ୍ ଯେତେବେଳେ ପରଚେସ୍ କରିବା ବା କିଣିବା, ଆମେ ସେ ମୋବାଇଲଟିକି ନେଇଯିବା। ଆମେ ତ ସେଥିରେ ମନ ଦୁଃଖ କରୁନୁ, ଆମେ ଖୁସି ହଉଛୁ ଯଦି ଆମର କେହି ମୋବାଇଲ ଫୋନ କହୁଛି କି ନା ତୁମର ଭଲ ନୁହେଁ ବୋଲି। ତ ସେଇଭଳି ଭାବରେ ଯଦି କୌଣସି ଲୋକ ଆମକୁ କହୁଛନ୍ତି କି ତୁମେ ମୋଟା ଅଛ, ତୁମେ ପତଳା ଅଛ, ତୁମେ କଳା ଅଛ, ତୁମେ ଗୋରା ଅଛ, ତେବେ କେବେ ବିଚଳିତ ହେବା କଥା ନୁହେଁ। କାହିଁକି ନା ସେମାନଙ୍କର ଦୃଷ୍ଟିଟା କେବଳ ଶରୀର ମଧ୍ୟରେ ସୀମିତ ରହିଛି। ସେମାନେ ଶରୀରକୁ ଦେଖି କହୁଛନ୍ତି, ନା କି ଆତ୍ମାକୁ ଦେଖି କହୁଛନ୍ତି। ଗୋଟେ କଥା ଆମେ ଚିନ୍ତା କରିବା ଏବଂ ସେଇ କଥାଟି କ'ଣ, ଏଇଟା ବହୁତ ଡିପଲି ଶୁଣନ୍ତୁ। ସେ କଥାଟି ହେଉଛି, ଲୋକମାନେ କୁହନ୍ତି କ'ଣ ନା ସେ ବ୍ୟକ୍ତିଟି ମରିଗଲା। ଧରି ନିଅନ୍ତୁ କୃଷ୍ଣଚନ୍ଦ୍ର ସାହୁ ଜଣେ ବ୍ୟକ୍ତି ଅଛନ୍ତି। ଲୋକ କହୁଛନ୍ତି କୃଷ୍ଣଚନ୍ଦ୍ର ସାହୁ ମରିଗଲେ। ମରିଗଲେ ମାନେ କ'ଣ? ମରିଲେ ଏବଂ ଗଲେ, ତ ଗଲା କିଏ? ଯଦି ସେ ଲୋକଟି ମରିଗଲା, ତେବେ ପ୍ରକୃତ ପକ୍ଷରେ ଗଲା କିଏ? ତାହେଲେ ମରିଗଲେ ଯୋଉ ୱାର୍ଡ ଆମେ ବ୍ୟବହାର କରୁଛୁ, ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁ ସେ ୱାର୍ଡର ମିନିଂ କ'ଣ। ମରିଲେ ଗଲେ, ତାହେଲେ ଗଲା କିଏ? ତାମାନେ ଯିଏ ଗଲା ସେ ପ୍ରକୃତରେ ସେ ଶରୀର ମଧ୍ୟରେ ଥିଲା। ଆମେ ଯୋଉ ନିଜକୁ ଶରୀର ବୋଲି ଫିଲ୍ କରୁଛୁ, ଏ ଶରୀରଟାକୁ ମରିଗଲା ପରେ ଜାଳି ଦିଆଯାଉଛି, ନହେଲେ ପୋତି ଦିଆଯାଉଛି। ତାମାନେ ଶରୀର ନଷ୍ଟ ହେଇଯାଉଛି, କିନ୍ତୁ ଆତ୍ମାର ବିନାଶ ନାହିଁ। ତେବେ ଆପଣ ଚିନ୍ତା କରନ୍ତୁ, ଯଦି ମରିଗଲା ପରେ କୌଣସି ବ୍ୟକ୍ତି ଯାତ୍ରା କରୁଛି, ତେବେ ପ୍ରକୃତ ପକ୍ଷରେ ଆମେ ଶରୀର ନୁହଁ, ଆମେ ହେଉଛୁ ଆତ୍ମା। ତେଣୁକରି ନିଜର ଆଇଡେଣ୍ଟିଟି, ନିଜର ପରିଚୟ ପ୍ରଥମେ ଜାଣିବା ଯେ ପ୍ରକୃତ ପକ୍ଷରେ ଆମେ ଶରୀର ନୁହଁ, ଆମେ ହେଉଛୁ ଆତ୍ମା। ତୃତୀୟ ସୂତ୍ରଟି ହେଉଛି ସଠିକ ସ୍ଥାନରେ ସୁଖକୁ ଖୋଜିବା। ତେବେ ଆପଣମାନେ ଚିନ୍ତା କରିଥିବେ ଯେ ସଠିକ ସ୍ଥାନରେ ସୁଖ ଖୋଜିବାର ଅର୍ଥ କ'ଣ? ଯେ ପ୍ରକୃତ ପକ୍ଷରେ ଆମେ ନିଜର ସୁଖକୁ ଆଧ୍ୟାତ୍ମିକ ଜଗତରେ ଛାଡ଼ିଛେ ଏବଂ ଆମେମାନେ ଏଇ ସୁଖକୁ ଭୌତିକ ସଂସାରରୁ ଖୋଜି ବୁଲୁଛେ। ଯେମିତିକି ଗୋଟେ ଲୋକର ତାର ପାର୍କରେ ଚାବିଟି ହଜିଯାଇଛି, ତା ଗାଡ଼ି ଚାବି ହଜିଯାଇଛି ଏବଂ ତା ଗାଡ଼ି ଚାବି ତା ପାଖରେ ମିଳୁନାହିଁ। ତ ସେ ବ୍ୟକ୍ତି କ'ଣ କରୁଛି ନା ତାର ଗାଡ଼ି ଚାବି ଆସିକି ଗ୍ୟାରେଜର ଆଖପାଖ ଏରିଆରେ ଖୋଜି ବୁଲୁଛି ଏବଂ ସେଠାରେ ଜଣେ ସିକ୍ୟୁରିଟି ଗାର୍ଡ ଅଛି। ତ ସେ ସିକ୍ୟୁରିଟି ତାଙ୍କୁ ପଚାରୁଛି ଯେ ଆପଣ ଏଠି କ'ଣ କରୁଛନ୍ତି? ତ ବ୍ୟକ୍ତି ଉତ୍ତର ଦଉଛନ୍ତି କି ମୁଁ ମୋର ହଜି ଯାଇଥିବା ଗାଡ଼ିର ଚାବିଟି ଖୋଜୁଛି। ତ ସେ ପଚାରୁଛନ୍ତି ଯେ ଆପଣଙ୍କର ଗାଡ଼ିର ଚାବି କୋଉଠି ହଜିଗଲା? ତ ସେ କହୁଛନ୍ତି ଯେ ମୋ ଗାଡ଼ିର ଚାବି ପାର୍କରେ ହଜିଯାଇଛି। ତ ସିକ୍ୟୁରିଟି ଗାର୍ଡ ପୁନଃ ପଚାରିଲେ କି ଯଦି ପାର୍କରେ ଆପଣଙ୍କ ଚାବି ହଜିଛି, ତେବେ ଆପଣ ଏଠି କ'ଣ ପାଇଁ ଖୋଜୁଛନ୍ତି? ତ ସେ ଲୋକଟି କହୁଛି ଯେ ପାର୍କ ବର୍ତ୍ତମାନ ଅନ୍ଧାରରେ ଅଛି ଏବଂ ଏ ଯୋଉ ଏରିଆଟା ବର୍ତ୍ତମାନ ଲାଇଟ୍ ଅଛି, ମୋତେ ସବୁ କିଛି ଦେଖାଯାଉଛି, ତ ସେଥିପାଇଁ କି ମୁଁ ମୋର ଗାଡ଼ିର ଚାବି ଏଠାରେ ଖୋଜୁଛି। ତ ଚିନ୍ତା କରନ୍ତୁ, ବ୍ୟକ୍ତିର ଚାବି ହଜିଛି କୋଉଠି ଏବଂ ବ୍ୟକ୍ତି ଆସି ଖୋଜୁଛି କୋଉଠି? ତ ଏଇ ମାୟା ସଂସାର ଭିତରେ, ଭୌତିକ ସଂସାର ଭିତରେ ଆମକୁ ଲାଇଟରେ ଯାହା ଦେଖାଯାଉଛି, ମୁଭି, ସିନେମା, ପାର୍କ, କୌଣସି ଆମେ ବୁଲିବାର ସ୍ଥାନ, ସୁଖ ସମ୍ପଦ, ଗାଡ଼ି ଘୋଡ଼ା ଆଦି, ଆମେ ୟାରି ପଛରେ ଅନ୍ଧ ହେଇଯାଇଛୁ। ଆମକୁ ଯାହା ଦେଖାଯାଉଛି ଆମେ ତାରି ପଛରେ ଦୌଡ଼ିଛୁ, କିନ୍ତୁ ପ୍ରକୃତ ପକ୍ଷରେ ଆମର ଯୋଉଟାରେ ଖୁସିକି ଆମେ ଛାଡ଼ିକି ଆସିଛୁ, ଆମେ ସେ ଖୁସିକି ଏବେ ଖୋଜି ପାଉନୁ। ଆପଣମାନେ ଜାଣିଥିବେ ଯେ କୌଣସି ଫଙ୍କସନ୍ ହଉ ବା କୌଣସି ଘରେ ପ୍ରୋଗ୍ରାମ ହେଉଛି, ଜନ୍ମଦିନ ସେଲିବ୍ରେସନ କିଛି ବି ହେଉଛି ବା ମନ୍ଦିରରେ ଆମେ କେବେ ଯାଉଛୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ, ତ ସେଇ ସମୟରେ ଆମେ କ'ଣ କରୁଛୁ? ଯେତେବେଳେ ବିଗ୍ରହଙ୍କୁ ଦର୍ଶନ କରୁଛୁ, ଆମକୁ ଦିବ୍ୟ ଆନନ୍ଦ ଲାଭ ହେଉଛି ଏବଂ କିଛି ସମୟ ପରେ ଯେତେବେଳେ ଆମେ ଭଗବାନଙ୍କର ମହାପ୍ରସାଦକୁ ପାଉଛୁ, ଆମକୁ ଆତ୍ମାନୁ ସନ୍ତୋଷ ଲାଭ ହେଉଛି। ତାମାନେ ଘରେ ରହିଥିବା ଅବସ୍ଥାରେ ଯେଉଁ ଆନନ୍ଦ ଏବଂ ମନ୍ଦିର ଗଲା ପରେ ଯେଉଁ ଆନନ୍ଦ, ସେଇ ଆନନ୍ଦ ଭିତରେ ବହୁତ ଆକାଶ ପାତାଳର ଫରକ ରହିଛି। ଆପଣ ନିଶ୍ଚିନ୍ତ ରୂପେ ଜାଣିଥିବେ, ନିଜେ ଅନୁଭବ ମଧ୍ୟ କରିଥିବେ କି ଯେବେ ଆପଣ ମନ୍ଦିର ଯାଆନ୍ତି, ସେଠି ଆପଣଙ୍କୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଯଦି କୌଣସି ଦୁଃଖ ଆମେ ଭୌତିକ ସଂସାରରେ ପ୍ରାପ୍ତ ହେଇଥାଉ, ତେବେ ମନ୍ଦିର ଯିବା କ୍ଷଣି ଆମର କ'ଣ ହେଇଯାଏ ନା ଦୁଃଖ କଷ୍ଟ ସବୁ ଚାଲିଯାଏ। ସେଥିପାଇଁ କି ଆମେ ଯୋଉ ଜାଗାରେ ଆମର ସୁଖଟାକୁ ଛାଡ଼ିଛେ ଭଗବାନଙ୍କ ପାଖରେ, ଆମେ ନିଜର ସୁଖଟାକୁ ସେ ଭଗବାନଙ୍କ ପାଖରେ ହିଁ ଖୋଜିବା ଦରକାର। ତା ମାନେ ନୁହେଁ ଆମେ ମନ୍ଦିରରେ କ'ଣ ପଡ଼ିଛି ତାକୁ ଯାଇ ଖୋଜିବା ଦରକାର ନା, ସେଇଟା ନୁହେଁ। ଆମେ ଯେକୌଣସି କର୍ମ କରିବା, ଆମେ ଯଦି ଖାଦ୍ୟଟିଏ ରାନ୍ଧିବା, ତେବେ ପ୍ରଥମେ ଭଗବାନଙ୍କୁ ତାକୁ ଅଫର କରିବା ଦରକାର, ଭଗବାନଙ୍କୁ ଅର୍ପଣ କରିବା ଦରକାର। ଆମେ ଯଦି କୌଣସି ବସ୍ତ୍ରଟିଏ ପରିଧାନ କରୁଛୁ, ପିନ୍ଧୁଛୁ, ତେବେ ସେ ବସ୍ତ୍ରକୁ ମଧ୍ୟ ଭଗବାନଙ୍କୁ ଦବା ଦରକାର। ଯେକୌଣସି କର୍ମ କରିବା, ସେ ସମସ୍ତ କର୍ମର ଶ୍ରେୟ ଭଗବାନଙ୍କୁ ଦେବା ଦରକାର। ତାହେଲେ ନିଶ୍ଚିନ୍ତ ରୂପେ ଆମେ ଭୌତିକ ସଂସାରରେ ବାସ କରି ମଧ୍ୟ ସମସ୍ତ ଖୁସିକୁ ଆମେ ପ୍ରାପ୍ତ କରିପାରିବା। ଏଇଟା ହେଉଛି ପ୍ରକୃତରେ ଖୁସି ଖୋଜିବାର ବାଟ। ତେଣୁକରି ଆମେ ଡେରି କରିବାନି। ଆଧ୍ୟାତ୍ମିକ ଜଗତରେ କୋଉଭଳି ଭାବରେ ଲୋକ ବସବାସ କରୁଛନ୍ତି ପ୍ରଥମେ ଜାଣିବା ଏବଂ ସେଇ ଉପାୟଟିକୁ ଆମେ ନିଜେ ଆପ୍ଲାଏ କଲେ ଖୁସିରେ ଆମେ ରହିପାରିବା। ଚତୁର୍ଥ ସୂତ୍ରଟି ହେଉଛି ଯେ ଅଦରକାରୀ ଆଶା ରଖିବା କଥା ନୁହେଁ। ଅଦରକାରୀ ଆଶାର ଅର୍ଥ ହେଉଛି ଯୋଉ ଜିନିଷଟା ପ୍ରକୃତ ପକ୍ଷରେ ଆମ ପାଇଁ ଦରକାରୀ ନୁହେଁ ଏବଂ ସେଇ ଇଚ୍ଛାଟାକୁ ଆମେ ମନ ମଧ୍ୟରେ ରଖି ବା ଆମର ଲକ୍ଷ୍ୟରେ ରଖୁଛୁ ଏବଂ ସେଇ ଇଚ୍ଛା ପଛରେ ଆମେ ଦୌଡ଼ି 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 ମୃତ୍ୟୁକୁ ପ୍ରାପ୍ତ ହେଇଯାଉଛୁ ଏବଂ ସେ ଆମକୁ ମିଳୁନାହିଁ, ତ ସେଇଭଳି ଆଶାକୁ ତୁରନ୍ତ ତ୍ୟାଗ କରିଦେବା ଦରକାର। ଆମ ଦ୍ୱାରା ଯାହା ସାମର୍ଥ୍ୟ, ଯାହା ଆମ ଦ୍ୱାରା ହେଇପାରିବ, ତ ଆମେ ସେଇଭଳି ଆଶାକୁ ରଖିବା ଦରକାର। ଆମର ଇସ୍କନ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ କୁହନ୍ତି ଯେ ଜଣେ ବ୍ୟକ୍ତି ଗଧ ଭଳି ଖଟି ଖଟି ଶେଷରେ ମୃତ୍ୟୁକୁ ପ୍ରାପ୍ତ ହେଇଥାଏ।
ତେଣୁକରି ତାର ଆଶା ମଧ୍ୟ ପରିପୂର୍ଣ୍ଣ ହେଇପାରେନି। ତେଣୁ ଆମେ ଗଧ ଭଳି ଖଟିବା କଥା ନୁହେଁ, ଆମେ ନିଜର ବୁଦ୍ଧିକୁ ଆପ୍ଲାଏ କରିବା କଥା ଦରକାର। ତ ନିଜର ବୁଦ୍ଧିକି ଆପ୍ଲାଏ କଲେ ଆମେ ନିଶ୍ଚିନ୍ତ ରୂପେ କୋଉ ଆଶାଟି ଆମ ଦ୍ୱାରା ପରିପୂର୍ଣ୍ଣ ହେଇପାରିବ ଏବଂ କୋଉ ଆଶା ଆମେ କଲେ ତାକୁ ପ୍ରାପ୍ତ ହେଇପାରିବା, ସେଇ ଆଶା ରଖିବା ଦରକାର। କିନ୍ତୁ ମଣିଷମାନେ କ'ଣ କରୁଛନ୍ତି ନା ତାର ବିପରୀତ ଦିଗରେ ଚାଲୁଛନ୍ତି। ସେମାନଙ୍କ ଭିତରେ ଆଶାର ଭଣ୍ଡାର ଆସିଗଲାଣି, ବହୁତ ଆଶା ସେମାନଙ୍କ ଭିତରେ। ଯେପର୍ଯ୍ୟନ୍ତ ସେ ଆଶାଟିକୁ ସେ ପୂର୍ଣ୍ଣ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ପଛ ସେ ଛାଡୁନାହାନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ବ୍ୟକ୍ତିର ଜୀବନ ସରଳ ହେବା ଦରକାର ଏବଂ ତାର ଚିନ୍ତାଧାରା ଉଚ୍ଚ କୋଟିର ହେବା ଦରକାର, ଉନ୍ନତ ହେବା ଦରକାର। ଯେଉଁଭଳି ଭାବରେ ମୁନି ଋଷିମାନେ କ'ଣ କରୁଥିଲେ ନା ସେମାନେ ସରଳ ଜୀବନଯାପନ କରୁଥିଲେ। ସେମାନେ ଜଙ୍ଗଲରେ ବସବାସ କରୁଥିଲେ, ଚାଳ ଘରେ ରହୁଥିଲେ, ଆଶ୍ରମରେ ରହୁଥିଲେ। ସେମାନେ ରାଜକୀୟ ପୋଷାକ ପରିଧାନ କରୁନଥିଲେ। ସେମାନଙ୍କ ପାଖରେ ବହୁତ ସାମର୍ଥ୍ୟ ଥିଲା, ସେମାନଙ୍କ ପାଖରେ ବହୁତ ପାୱାର ଥିଲା, କିନ୍ତୁ କେବେ ହେଲେ ସେ ନିଜର ସୁଖ ପାଇଁକି ସେ ପାୱାରକୁ ସେମାନେ ବ୍ୟବହାର କରିନାହାନ୍ତି ଏବଂ ସେମାନଙ୍କର ଚିନ୍ତାଧାରା ଅତି ଉଚ୍ଚ କୋଟିର ଥିଲା। ସେମାନେ ଲୋକ କଲ୍ୟାଣ ପାଇଁ ଯଜ୍ଞ କରୁଥିଲେ, ଲୋକ କଲ୍ୟାଣ ପାଇଁ ସେମାନେ ବଳିଦାନ ମଧ୍ୟ ଦଉଥିଲେ। ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ବୃତ୍ରାସୁରର ବଧ କରିବା ପାଇଁକି ଦଧୀଚି ଋଷି ନିଜର ଛାତିର ହାଡ଼କୁ ମଧ୍ୟ ସେ ଦାନ କରିଦେଇଥିଲେ। ତେଣୁକରି ସେମାନଙ୍କର ଜୀବନଯାପନ ସରଳ ଥିଲା ଏବଂ ସେମାନଙ୍କର ଚିନ୍ତାଧାରା ଅତି ଉଚ୍ଚ କୋଟିର ଥିଲା। ତେଣୁକରି ଯଦି ଆମର ଜୀବନଯାପନ ସରଳ ହେବ ଏବଂ ଆମର ଚିନ୍ତାଧାରା ଉଚ୍ଚ କୋଟିର ହେବ, ତେବେ ନିଶ୍ଚିନ୍ତ ରୂପେ ଆମେ ଆମର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା। ଯେଉଁ ସମୟରେ ଆମ ପାଖରେ କୌଣସି ଗାଡ଼ି ନଥିଲା, ସ୍କୁଟର ନଥିଲା, ମୋଟର ସାଇକେଲ ନଥିଲା, ସେ ସମୟରେ ଲୋକମାନେ ଅତି ଖୁସିରେ ଜୀବନଯାପନ କରୁଥିଲେ। ସେମାନଙ୍କ ପାଖରେ ଏଭଳି ସୋର୍ସ ନଥିଲା, କିନ୍ତୁ ଖୁସି ରହୁଥିଲେ। ସେତେବେଳେ ଏତେ ରୋଗ ମଧ୍ୟ ନଥିଲା। କିନ୍ତୁ ଆଜିକା ଡେଟ୍ରେ ସାଇନ୍ସର ଯେଉଁ ଡେଭଲପମେଣ୍ଟ ଆସିଯାଇଛି, ଏତେ ସବୁ ମୋବାଇଲ ଫୋନ ଅପଗ୍ରେଡ ଆସିଯାଇଛି, ଇଣ୍ଟରନେଟ ସେବା ଦିନକୁ ଦିନ ବଢ଼ିବାକୁ ଲାଗିଛି। କିନ୍ତୁ ଦେଖନ୍ତୁ, ଗାଡ଼ି ତ ବଢ଼ିଗଲା, ମୋବାଇଲ ଫୋନ ବି ବଢ଼ିଗଲା। ଆପଣ କେବେ ଚିନ୍ତା କରିଛନ୍ତି ଯେ ଆଜିକା ଡେଟ୍ରେ କେତେ ସାରା ହସ୍ପିଟାଲ ଖୋଲିଗଲାଣି? ଯଦି ପ୍ରକୃତ ପକ୍ଷରେ ସାଇନ୍ସ ଡେଭଲପ କରୁଛି କି ଆମର ଖୁସି ପାଇଁକି, ତେବେ ଆମେ ଖୁସି ପାଇବା ଦ୍ୱାରା ସେଇ ଜିନିଷ ପ୍ରତିରେ ଆମେ ତାର ଡିମେରିଟ କାହିଁକି ପାଉଛୁ? ଆପଣ ଜାଣିଛନ୍ତି ଯେ ମୋବାଇଲର ବହୁଳ ବ୍ୟବହାର ଦ୍ୱାରା କିଛି ଛୋଟ ଛୋଟ ପିଲାଙ୍କର ବ୍ଲଡ ପ୍ରେସର ମଧ୍ୟ ହାଇ ହେଇଯାଉଛି। କେମିତି ହେଉଛି ନା ବିଭିନ୍ନ ପ୍ରକାର ସେମାନେ ଗେମ୍ ଖେଳୁଛନ୍ତି, ମୋବାଇଲ ସହିତ ପୁରା କନେକ୍ଟ ହେଇକି ରହୁଛନ୍ତି। ତ ତାର ପ୍ରଭାବ ଦ୍ୱାରା କ'ଣ ପଡୁଛି ନା ପିଲାଙ୍କର ବ୍ରେନ୍ ଉପରେ ଇଫେକ୍ଟ ପଡୁଛି। ତେବେ ସାଇନ୍ସର ଯୋଉ ଡେଭଲପମେଣ୍ଟ, ତା ଦ୍ୱାରା ଆମେ କ'ଣ ପ୍ରାପ୍ତ କରୁଛୁ? ଆମେ କଷ୍ଟ ପାଉଛୁ, ଖୁସି ପାଉଛୁ, ଠିକ ଅଛି। ଆପଣ ଜାଣିଥିବେ କି ଆଜିକା ଡେଟ୍ରେ ସମସ୍ତଙ୍କର ବଡିର ପାୱାର ବି କମିଗଲାଣି। ଯେଉଁଭଳି ଭାବରେ ସେମାନଙ୍କର ଷ୍ଟ୍ରେନ୍ଥ, ଷ୍ଟାମିନା ଯେଉଁଭଳି ପ୍ରକାର ଥିଲା 30-40 ବର୍ଷ ବା 50 ବର୍ଷ ପୂର୍ବରୁ, ଆଜିକା ଡେଟ୍ରେ ସବୁ ଲୋକ ଅଳସୁଆ ହେଇଗଲେଣି। ସେମାନଙ୍କ ଭିତରେ ଶକ୍ତିଟା ଦିନକୁ ଦିନ କମିବାରେ ଲାଗିଛି। ତେଣୁକରି ଡେଭଲପ ହେଉଛି ଖୁସି ପାଇଁକି, କିନ୍ତୁ ତା ଦ୍ୱାରା ଆମ ଉପରେ କ'ଣ ପ୍ରଭାବ ପଡୁଛି? ବହୁତ ଖରାପ ପ୍ରଭାବ ପଡୁଛି। ପଞ୍ଚମ ସୂତ୍ରଟି ହେଉଛି ଯେ ତୁମର ଯାହା ଅଛି ତୁମେ ସେଇଥିରେ ସନ୍ତୁଷ୍ଟ ହୁଅ। ଶାସ୍ତ୍ରରେ କୁହାଯାଇଛି ଯେ ମନୁଷ୍ୟମାନଙ୍କ ପାଇଁକି ଏକ ମନୁସ୍ମୃତି ଗ୍ରନ୍ଥ ଲେଖାଯାଇଥିଲା ଏବଂ ସେ ମନୁସ୍ମୃତି ଗ୍ରନ୍ଥରେ ଲେଖାଯାଇଥିଲା ଯେ ସନ୍ତୁଷ୍ଟି ମୂଲଃ ସୁଖମ। ତାର ଅର୍ଥ ହେଉଛି ସନ୍ତୁଷ୍ଟ ହେଉଛି ସୁଖର ମୂଳ। ଏବଂ ପୁଣି କୁହାଯାଇଛି ଦୁଃଖ ମୂଳ ବିପର୍ଯ୍ୟୟ। ଏହାର ଅର୍ଥ ହେଉଛି କି ଅସନ୍ତୁଷ୍ଟର ମୂଳ ହେଉଛି ଦୁଃଖ। ତ ଯେଉଁଠି ସନ୍ତୁଷ୍ଟ ଅଛି ସେଠି ସୁଖ ଅଛି, ଯେଉଁଠି ଅସନ୍ତୁଷ୍ଟ ଅଛି ସେଠି ଦୁଃଖ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ପାଞ୍ଚଟି ସୂତ୍ର ଆପଣମାନଙ୍କ ଆଗରେ ରଖିଲୁ ଏବଂ ଯାହା ଶାସ୍ତ୍ରରେ କୁହାଯାଉଛି ଯେ ମଣିଷ ପ୍ରକୃତ ପକ୍ଷରେ କୋଉ କୋଉ ଖୁସି ଦ୍ୱାରା ସେ ନିଜର ଜୀବନରେ ଆପ୍ଲାଏ କରି ସେ ଖୁସିରେ ରହିପାରିବ ବା କେଉଁ କେଉଁ ଉପାୟକୁ ସେ ଆପ୍ଲାଏ କଲେ ସେ ଖୁସିରେ ରହିପାରିବ, ତ ସେଇ ସବୁ ଉପାୟ ଆଜି ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛୁ। ଆଶା କରୁଛୁ କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିବ ଏବଂ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଏଇ ଭିଡ଼ିଓଟିକି ଅନ୍ୟମାନଙ୍କ ପାଖକୁ ପଠାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜୀବନର ଏଇ ପାଞ୍ଚଟି ନିୟମ ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି। ହରେ କୃଷ୍ଣ।